ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ପଥରେ ସମସ୍ତଙ୍କୁ ସଂଘର୍ଷର ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ। ଆଉ ଯେତେବେଳେ କଣ୍ଟକିତ ରାସ୍ତାରେ ସବୁଆଡ଼େ କଳା ଅନ୍ଧାର ଦେଖାଯାଏ ଆଉ ଯନ୍ତ୍ରଣାରେ ଜୀବନ ଜର୍ଜରିତ ହୁଏ, ସେତେବେଳେ ଜୀବନ ଯୁଦ୍ଧରେ ହାରିଯାଏ ମଣିଷ। ଆଉ ଜୀବନ ଯନ୍ତ୍ରଣାର ଏହି କଷ୍ଟ ଭିତରେ ଭାଙ୍ଗି ପଡ଼ିଛନ୍ତି ଶଯ୍ୟାଶାୟୀ ହୋଇପଡ଼ିଥିବା ସଚ୍ଚିଦାନନ୍ଦ।
8 ବର୍ଷ ତଳେ ମୋର ଗୋଟେ ଛୋଟ ଅଟୋ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ମୋର ହାଡ଼ ସବୁ ପିଚା ହାଡ଼ ନଷ୍ଟ ହୋଇଯାଇଥିଲା। ମୁଁ କିଛି ଜାଣିପାରିଲି ନାହିଁ। ଧୀରେ ଧୀରେ ମୁଁ ଚାଲି ବୁଲି ପାରିଲି ନାହିଁ। 8 ବର୍ଷ ହେଇଗଲାଣି। ଏବେ ଖଟରେ ବେଡ଼୍ରେ ପଡ଼ିକି ରହିଛି। ପୁରା ବହୁତ କଷ୍ଟ ଅନୁଭବ କରୁଛି। ଆଉ ମୋତେ ମରିବା ପାଇଁ ଅନୁମତି ଦିଅନ୍ତୁ, ବଞ୍ଚି ରହିବାକୁ ମୁଁ ଚାହୁଁନି।
ଶୁଣିଲେ ତ ଇଚ୍ଛା ମୃତ୍ୟୁ ମାଗୁଥିବା ଏହି ବ୍ୟକ୍ତିଙ୍କ କରୁଣ କଣ୍ଠସ୍ୱର। ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଣୀଗଞ୍ଜ ଗ୍ରାମର 22 ବର୍ଷୀୟ ସଚ୍ଚିଦାନନ୍ଦ ବେହେରା। ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ସେବେଠାରୁ ଦୀର୍ଘ 8 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ସଚ୍ଚିଦାନନ୍ଦ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ବର୍ଷ ବର୍ଷ ଧରି ଖଟିଆରେ ପଡ଼ି ରହି ଛଟପଟ ହେବାରୁ ସେ ମୁକ୍ତି ଚାହୁଁଛନ୍ତି। ଅସହ୍ୟ ଯନ୍ତ୍ରଣାକୁ ସହ୍ୟ ନ କରିପାରି ଶେଷରେ ରାଜ୍ୟପାଳଙ୍କୁ ମାଗିଛନ୍ତି ଇଚ୍ଛା ମୃତ୍ୟୁ।
ଯାହା ଥିଲା ଆମର୍ ପାଖରେ ସବୁ ବିକା ଭଞ୍ଜା କରି କରି ପୁଅକୁ ଭଲ କରିବା ଲାଗି ବିକା ଭଞ୍ଜା କଲୁ, ତାହା ବି ହେଲା ନାହିଁ। ଆରି 8 ବର୍ଷ ହେଲାନ ବେଡ଼୍ରେ ନ ପଡ଼ିଛି। ଆର୍ ଆମ ପାଖରେ ଏ ଲାଗି ଆଉ କିଛି ନାହିଁ। ସରକାର ସାହାଯ୍ୟ କରିବେ ବୋଇଲେ ମୋ ପୁଅ ଭଲ ହୋଇପାରେ।
ସଚ୍ଚିଦାନନ୍ଦଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମୂଲ ଲାଗି ପୁଅର ଯଥାସମ୍ଭବ ଚିକିତ୍ସା କରିବା ସହ ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି। ଘରେ ଯାହା ଥିଲା ପୁଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିସାରିଲେଣି। ହେଲେ ଅପରେସନ ପାଇଁ ଆବଶ୍ୟକୀୟ ହେଉଥିବା ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ସମୟ ଗଡୁଛି, ସେପଟେ ସଚ୍ଚିଦାନନ୍ଦଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢୁଛି। ପୁଅର ଚିକିତ୍ସାକୁ ନେଇ ମା ଆଖିରୁ ଲୁହ ଶୁଖୁନଥିବା ବେଳେ ବାପାଙ୍କ ଆଖିରୁ ନିଦ ହଜିଯାଇଛି। ସେପଟେ ସଚ୍ଚିଦାନନ୍ଦଙ୍କ ବିଷୟରେ ଶୁଣିବା ପରେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ସରକାର ତ ପୁରା ଅପ୍ ଟୁ 5 ଲକ୍ଷ ଦେବେ ନା, OSTFରେ ତାକୁ ହେଲ୍ପ କରିହେବ, କିଛି ଅସୁବିଧା ନାହିଁ। ଆମ୍ବୁଲାନ୍ସରେ ନିଆହେବ ତାକୁ, ଯାହା ଯାହା ଟ୍ରିଟମେଣ୍ଟ ଦରକାର ଡାକ୍ତରମାନେ କରିବେ। ଆର୍ମି DHS ଅଛି ମାନେ ମୁଁ ଏବେ CDM ସାଙ୍ଗେ କଥା ହେଉଛି, ତାକୁ ଅଲ୍ ଆସିଷ୍ଟାନ୍ସ ଦିଆଯିବ, କିଛି ଅସୁବିଧା ନାହିଁ।
ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପୁଳା ପୁଳା ଯୋଜନା କରିଛନ୍ତି। ହେଲେ ସଚ୍ଚିଦାନନ୍ଦଙ୍କ କ୍ଷେତ୍ରରେ ଏହି ଯୋଜନା ସତେ ଯେମିତି ବାଟବଣା ହୋଇପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଯୋଜନାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ସଚ୍ଚିଦାନନ୍ଦଙ୍କ ଯନ୍ତ୍ରଣାର ସ୍ୱର କାହା କାନରେ ପଡୁନି କେମିତି? 8 ବର୍ଷ ଧରି ମୃତ୍ୟୁ ସହ ସଂଘର୍ଷ କରୁଥିବା ସଚ୍ଚିଦାନନ୍ଦଙ୍କୁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗଠାରୁ ନିରାଶା ମିଳିବା ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ କି? ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।